ଇଂରାଜୀ ବହିରେ ରଜ ଦୋଳି ଗୀତ ଭର୍ତ୍ତି କରିବ? ତମକୁ ଦେଲା କିଏ ଅଧିକାର? ତମକୁ ତ ଫାଶୀ ଦେଲେ ମଧ୍ୟ କମ୍ ଦଣ୍ଡ ହେବ। ଏତେ ଏଭଳି ଭୟଙ୍କର ଅପରାଧ କରିଛନ୍ତି। ନିଲମ୍ବିତ କୌଣସି ସମୟରେ ଏକ ଦଣ୍ଡ ନୁହେଁ। କାଲି ଆଜି ନିଲମ୍ବିତ, କାଲି ପୁନର୍ନିଯୁକ୍ତ। ଆମର ବର୍ତ୍ତମାନ ଏକ ବିପର୍ଯ୍ୟୟ ସ୍ଥିତି। କୌଣସି ସମୟରେ କୌଣସି ରାଜ୍ୟରେ, ପୁଣି ସିଏ ଗୋଟିଏ ଭାଷା ଭିତ୍ତିକ ରାଜ୍ୟ, ଗୋଟେ ପ୍ରଥମ ରାଜ୍ୟ, ଗୋଟେ ସରକାରରେ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ପ୍ରାଥମିକ ଶିକ୍ଷା ବିଭାଗ, ଏଥିରେ କ'ଣ ଜଣେ ଅଣ ଓଡ଼ିଆ ପ୍ରଶାସନିକ ଅଧିକାରୀ ରହିବା କଥା? ଅନ୍ୟ କେଉଁ ଇଏରେ ରଖୁନ। ଆଜି ଯେଉଁ ସ୍ଥିତି ହେଇଛି, ଇଏ ତ ଗୋଟେ ଯେଉଁଦିନ ହେଲା ମୁଁ ସେଇଦିନ କହିଲି ଯେ ଏହାର ତଦନ୍ତ କମିଶନ ବୁଝୁ, ଯେଉଁମାନେ ଏଥିରେ ଦାୟୀ ସେମାନେ ଲକ୍ଷ ଲକ୍ଷ ମେଧା ହତ୍ୟା ଅପରାଧରେ ଅପରାଧୀ ହେଇ ସେମାନଙ୍କୁ କାରାଦଣ୍ଡ ଦିଆଯାଉ। ଯେଉଁମାନେ ଏଥିରେ ତଦାରଖରେ ଥିଲେ ସେମାନଙ୍କ ଠାରୁ ଏ ଅର୍ଥ ଆଦାୟ କରାଯାଉ। ସେମାନଙ୍କର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତଦନ୍ତ ହେଉ ତାର ଏକ ନିର୍ଦ୍ଦିଷ୍ଟ ଅବଧି ଭିତରେ, ଏବଂ ଯେଉଁମାନେ ଦାୟୀ ବୋଲି ପ୍ରକାଶ ପାଇବେ, କିଭଳି ଭାବରେ କେତେକ ବିଧାୟକ ସାଂସଦ ଏଭଳି ଜଣେ ପଦାଧିକାରୀଙ୍କୁ ଏଥିରେ ନିଯୁକ୍ତି ନ ଦିଆଯାଉ, ତାକୁ କହିକିରି ପୂର୍ବତନ କ୍ଷମତା କେନ୍ଦ୍ରର ଯେଉଁମାନେ ଥିଲେ ଚାମଚା ବେଲଚା, ସେଇମାନଙ୍କ ଦ୍ୱାରା ତୃତୀୟ ମାଳା ଯଦି ନିୟନ୍ତ୍ରିତ ହୁଏ ଏବଂ ସେଠି ବିଧାୟକ ସାଂସଦମାନଙ୍କର ସୁପାରିଶକୁ ଅଳିଆ ଗଦାକୁ ଫିଙ୍ଗି ଦିଆଯାଇ ସେମାନେ ଏଭଳି ଏକ ଚକ୍ରାନ୍ତ କରି ଗୋଟେ ସରକାରକୁ ବଦନାମ କରିବା ପାଇଁ ଯେଉଁଭଳି ଭାଣ୍ଡାମି କଲେ, ତାଙ୍କ ବିରୋଧରେ କାହିଁକି ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା? ନିଲମ୍ବିତ କୌଣସି ସମୟରେ ଏକ ଦଣ୍ଡ ନୁହେଁ। କାଲି ଆଜି ନିଲମ୍ବିତ, କାଲି ପୁନର୍ନିଯୁକ୍ତ। ଗୋଟେ ପ୍ରଶାସନିକ ଅଧିକାରୀ ଚୋରି କରିକିରି ଲାଞ୍ଚ ନେଇକି ଧରା ପଡ଼ିଲା, ସେ ଦଣ୍ଡିତ ହେବା ପରିବର୍ତ୍ତେ ନିଲମ୍ବିତ ହେଲା। ନିଲମ୍ବିତ ହେବା ପରେ ବର୍ତ୍ତମାନ ମୁଖ୍ୟ ଦାୟିତ୍ୱରେ ଅଛି ନା ନାହିଁ? ତେଣୁ ନିଲମ୍ବିତ କୌଣସି ସମୟରେ ଏକ ଦଣ୍ଡ ନୁହଁ। ଆଜି ଗୋଟେ ଏଭଳି ସ୍ଥିତି ହେଇଛି ଆମର ଓଡ଼ିଶାରେ ଏକ ଜାଗ୍ରତ ଜନମତ ନଥିବାରୁ। ଆମେ ଯେଉଁଦିନ ଆହ୍ୱାନ ଦେଲୁ ସେଇଦିନ ଯଦି ଓଡ଼ିଶାରେ ନିଆଁ ଜଳିଥାନ୍ତା, ଅନ୍ୟ କେଉଁ ରାଜ୍ୟରେ ହେଇଥିଲେ, ଆମ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟରେ ଏଭଳି ଘଟଣା ହେଇଥିଲେ କ'ଣ ହେଇଥାନ୍ତା ଆଜି ସ୍ଥିତି? ତେଣୁ ଦୁଃସାହସିକ କୋମଳମତୀ ଶିଶୁ ଯେଉଁମାନେ ଏ ଜାତିର ଭବିଷ୍ୟତ, ଯେଉଁମାନେ ଆମର ଭାଷା ରକ୍ଷକ, ସେମାନଙ୍କ ପାଖରେ ଯେଉଁମାନେ ପଢ଼ିବା କଥା ଆହେ ଦୟାମୟ ବିଶ୍ୱ ବିହାରୀ, ସେଠି ନିମ୍ବୁଡ଼ା ନିମ୍ବୁଡ଼ା ପଢ଼ିବେ? ହଁ, ଇଂରାଜୀ ବହିରେ ରଜ ଦୋଳି ଗୀତ ଭର୍ତ୍ତି କରିବ? ତମକୁ ଦେଲା କିଏ ଅଧିକାର? ତମକୁ ତ ଫାଶୀ ଦେଲେ ମଧ୍ୟ କମ୍ ଦଣ୍ଡ ହେବ। ଏତେ ଏଭଳି ଭୟଙ୍କର ଅପରାଧ କରିଛନ୍ତି। ଏଇଥିପାଇଁ ଗୋଟେ ଭାଷାକୁ ଯେଉଁମାନେ ବିଜାତିମାନେ 1071 ମସିହାରୁ ଚୋଡ଼ଗଙ୍ଗ ଦେବଙ୍କ ଶାସନ କାଳରେ ରାମାନୁଜର ଚକ୍ରାନ୍ତରେ ହତ୍ୟା ଆରମ୍ଭ ହେଇଥିଲା, ତାହାର ସମାଧାନ କରିଥିଲେ 1434ରେ ଜୁନ 29ରେ କପିଳେନ୍ଦ୍ର ଶାସନ ସମୟରେ। ତାପରେ ପୁଣି ଆମେ ପରାଧୀନ ହେଲେ, ବର୍ଗୀମାନଙ୍କ ଆକ୍ରମଣ ହେଇଛି, ପାର୍ସୀବାର ଆକ୍ରମଣ ହେଇଛି, ମୁସଲିମମାନଙ୍କ ଆକ୍ରମଣ ହେଇଛି, ଇଷ୍ଟ ଇଣ୍ଡିଆ କମ୍ପାନୀର ଆକ୍ରମଣ, ବ୍ରିଟିଶ ଶାସନର ଭାଷା ଉପରେ ବହୁ ଆକ୍ରମଣ। ତା ସତ୍ତ୍ୱେ ଭାଷା ବଞ୍ଚିଲା। ସେଇ ବଞ୍ଚିବା ପାଇଁ ଦିନେ କୁହାହେଉଥିଲା ଓଡ଼ିଆ ଗୋଟେ ଭାଷା ନୁହଁ, ଆମର ସମସ୍ତ କଥାକୁ ପରିବର୍ତ୍ତନ କରିଦିଆଗଲା। ଆମର ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଥିବା ଆମର କଳିଙ୍ଗ ସାଗର, ଯାହା ଆମର ଅସ୍ମିତାର ପ୍ରତୀକ, ଯିଏ ପ୍ରମାଣ କରେ ଯେ ଓଡ଼ିଆ ଜାତି ହେଉଛି ବିଶ୍ୱର ପ୍ରଥମ ନୌ ବାଣିଜ୍ୟ ସଂସ୍କୃତିର ଜାତି, ତାକୁ ବଙ୍ଗୋପସାଗର କରେଇଦେଲେ, କବିରାଜ ଜୟଦେବଙ୍କୁ ନିଜର କରେଇଦେଲେ। ଇଏ ସବୁ ଯେଉଁ ଭାଣ୍ଡାମି, ୟାକୁ ଆନ୍ଦୋଳନ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।